ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ପୁରା ଭଲ ଅଛି। ତ ରଜରେ କିଛି ହେଇନଥିଲା ଆଇଁଷ ଜିନିଷ, ମାନେ ବାରି ପଡ଼ିନଥିଲା। ଆଉ ଯେଉଁଦିନ ବାରି ପଡ଼ିଥିଲା ସେଇଦିନ ରଜ ସଂକ୍ରାନ୍ତି ଥିଲା, ତ କିଛି ହେଇନଥିଲା। ତ ଆଜି ଆମର ବୁଧବାର, ବୁଧବାରରେ ଆମ ଘରେ ମଟନ୍ ହେଇଛି। ଆଉ ମଟନ୍ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ମାନେ ମୋ ସାଇଡ଼୍ରେ ବାପା ଅଛନ୍ତି, ମାନେ କେମିତି କ'ଣ ହେବ ସିଏ ମୋତେ ପ୍ରୋସେସ୍ କହିବେ, ମୁଁ ଜାଣିନାହିଁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ କରିବି, ଆପଣମାନେ ରେସିପି ଭଲ ଲାଗେ ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଗୋଟେ ଗୋଟେ ଜାଗାରେ ମୁଁ ଭିଡ଼ିଓ କରିବା ଭୁଲି ଯାଇଛି, ମାନେ କିଛି କିଛି ଜିନିଷ ପକାଉଥିଲି ଯେତେବେଳେ, ତାକୁ ପକାଇଲା ବେଳକୁ ଯାଏ, ତାପରେ ବି ମୁଁ ଆଉ ଥରେ ଭିଡ଼ିଓଟା କରିଛି। ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମ ରୋଷେଇ ଆଡ଼କୁ ଟିକେ ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ସବୁ ଆମର ତିଆରି ହେଇ ଥୁଆ ହେଇଯାଇଛି। ପିଆଜ ଫିଆଜ କଟା ହେଇଯାଇଛି, ମସଲା ବଟା ହେଇଯାଇଛି, ସବୁ ମସଲା ଗୁଡ଼ା ଯୋଗାଡ଼ ହେଇକି ଥୁଆ ହେଇଛି। ଏବେ ଆମେ କ'ଣ କରିବା ନା, ଆ ଦେହରେ ଆଳୁ ଭାଜିବା। ଆଳୁ ଗୁଡ଼ା ବଡ଼ ବଡ଼ ରଖିକି ଭଜାଯାଏ। କ'ଣ ବାବା କହିଲେ କି ଯେଉଁ ମଟନଟା ସିଝିବ ଏଥିରେ ବି ଆଳୁ ସିଝିବ ବଡ଼ ବଡ଼ କାଟିଲେ। ସେ ଯେଉଁ ଆଳୁ ବଡ଼ ବଡ଼ ହେଇ କଟା ହେଇଛି, ତ ଆଳୁଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଭାଜି ସାରିଲା ପରେ ଦେଖିବା ତାପରେ କ'ଣ କ'ଣ ସବୁ ପରେ ପରେ ରେସିପି ହେଉଛି, ଆପଣମାନେ ଦେଖନ୍ତୁ। ଆଳୁଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଆଉ ଟିକେ ତାକୁ ଭାଜିଦେଲା ପରେ ଆମେ ଗୋଟେ ଥାଳିଆକୁ କାଢ଼ି ଆଣିବା। ଏବେ ପିଆଜ ପକାଇବା। ପିଆଜ ପକାଇବା ପୂର୍ବରୁ ମୁଁ ଟିକେ ଚିନି ପକାଇଥିଲି ନାଲି କରି, ନାଲି ହେବା ପାଇଁ, ତ ମୋ ମନେ ନାହିଁ ଦେଖିବା। ତ ଆପଣମାନେ ଦେଖନ୍ତୁ, ପିଆଜଟାକୁ ବି ଆମେ ସେମିତି ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ଭାଜିବା। ତାପରେ ଟମାଟୋ ବି ପକାଇଦେବା ତା ଉପରେ।
କ'ଣଟା? ଜାଳ ଜାଳ ଖେଳା ଖେଳି କର, ଜାଳ ଭାଜିବ।
ଏଇନା ପିଆଜଟା କଷି ହେଇଗଲା ପରେ ଟିକେ ଟମାଟୋ ପକାଇଦେଲି। ଟମାଟୋ ପକାଇ ଟିକେ ଘାଣ୍ଟିଦେଲି। ଟମାଟୋ ପକାଇ ସାରିଲା ପରେ ଟିକେ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ସେଇଟା କଲର୍ ଲଙ୍କା ଗୁଣ୍ଡ କି କ'ଣ ମୁଁ ସେଇଟା ଜାଣିପାରିଲିନି। ତ ମୁଁ ଜାଣିନି, ଯେଉଁ ଲଙ୍କା ଗୁଣ୍ଡ ହଉ ମୁଁ ପକାଇଦେଲି। ଆମର ବୋଧେ I Hope colour ଲଙ୍କା ଗୁଣ୍ଡ ହେଇଥିବ, ମୋର ମନେ ନାହିଁ। ତାପରେ ଟିକେ ମସଲା ପକାଇଦେଲି। ମସଲା ପକାଇବା ମୁଁ ଭୁଲି ଯାଇଛି, କାରଣ ସେ ଯେଉଁ ତରକାରୀ ସେନ୍ସରେ ଥିଲି ନା, ମତଲବ ଭଲ ହେବ କି ଖରାପ ହେବ, ଫାର୍ଷ୍ଟ ଟାଇମ୍ ପାଇଁ ସେଇ ଟେନସନ୍ରେ ମୋର ମନେ ନାହିଁ ମସଲା ପକାଇଲା ଭିଡ଼ିଓଟା କରିବାକୁ। ତ ଛାଡ଼ନ୍ତୁ। ଏବେ ହଳଦୀ ଗୁଣ୍ଡ ପଚାରୁଛି କେତେ ପଡ଼ିବ, ତିନି ଥର ନେଇକି ମୁଁ ପକାଇଛି, ଜାଣିପାରିଲିନି। ତାପରେ ମୁଁ ଟିକେ ମିଟ୍ ମସଲା ପକାଇଦେଲି, ତାପରେ ଲଙ୍କା ଗୁଣ୍ଡ, ତାପରେ ତାକୁ ମିଶାଇଦେଲି। ଆଉ ଆପଣମାନେ ବି ମିଶାଇଦେବେ, ଆଉ ଟିକେ ପାଣି ଦେଇକି ମିଶାଇବେ, ନହେଲେ ତଳେ ଟିକେ ମସଲା ଲାଗିଯିବ।
ଜାଳ ଜାଳ।
ତାପରେ ଆଉ ଟିକେ ପାଣି। ଏବେ ହେଉଛି, ଏଇଟା ହେଉଛି ଚିକେନ୍ ମସଲା। ଯେଉଁଟା ଆମର ଚିକେନ୍ ହେଉନି, ମଟନ୍ ହେଉନି, କିନ୍ତୁ ମସଲା ଟିକେ ପକାଇବା କଥା। ଏଇଟା ବୋଧେ ଧନିଆ ପାଉଡ଼ର। ଆମର ଲୁଣ ପଡ଼ିନି, ଲୁଣ ଟିକେ ପଛରେ ପଡ଼ିବ ଆଉ। ତାପରେ ଏବେ ମସଲାଟାକୁ ଭଲସେ ପୁରା କଷିଦେବା, ତାର ତେଲ ବାହାରିବା ପର୍ଯ୍ୟନ୍ତ। ଆମର ତ ବେଶୀ ତେଲ ପଡ଼ିନଥିଲା ମଟନ ତରକାରୀରେ, ଅଳ୍ପ ତେଲ ପଡ଼ିଥିଲା। ଏବେ ଆମ ମଟନ ସବୁ ବାପା ପକାଇ ଦେଉଛନ୍ତି। ମଟନକୁ ପୁରା କଷିଦେବା, ତାର କ'ଣ ପାଣି ବାହାରେ, କିନ୍ତୁ ଆମ ମଟନରେ ପାଣି ବାହାରିଲାନି। ବାପା କହିଲେ କି ଆମର ଏଇଟା ଭଲ ମଟନ୍ ଆସିଛି ବୋଲି। ତ ଭଲ କଥା, ଆଉ ଭଲ ମଟନ୍ ଆସିଛି।
ଟେଷ୍ଟ ବି ଚାଙ୍ଗା ଥିଲା। ତ ଏବେ ବାପା ଲୁଣ ପକାଇ ଦେଉଛନ୍ତି। ଲୁଣଟା ମୁଁ ପକାଇବି କାହିଁକିନା ଭାଗ ମାପ ପାଇବି ନା, ସେ ଯୋଉ ବାପା ଲୁଣଟା ପକାଇଦେଲେ। ଲୁଣ ଫୁଣ ଭଲସେ କଷି କାଷି କଷିସାରିଲା ପରେ ତାକୁ ଆମେ ପାଣି ଦେଇଦେବା। ପାଣି ଠିକ୍ ହେଇକିନା ପାଣି ଦେଇନି। ହଁ, ଆଉ ଗୋଟେ କଥା, ମୁଁ ତେଜପତ୍ର ପକାଇବାକୁ ବି ମୋର ମନେ ନଥିଲା। ଆମେ ଲାଷ୍ଟକୁ ବାପା ତେଜପତ୍ର ତିନିଟା ପକାଇଲେ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ ତେଜପତ୍ର ପଛରେ ପଡ଼ିଛି ବୋଲି।
ନାଇଁ, ଦୋକାନରେ ଥାଇକି ଫୋନ୍ କରୁଥିଲି, ଦୋକାନରେ ଥାଇକି ଫୋନ୍ କରୁଥିଲି। ଆଉ କିଏ ଗୋଟେ। କଞ୍ଚା। ହୁଁ, ତେଜପତ୍ରଟା ପଇଲା ନା। ଜାଳ ଟିକେ ହେଇଗଲାଣି ଦୋକାନ।
ତେତୁଳି ଟିକେ ବସିଲେ ଟିକେ ଗ୍ୟାସ୍ ରଖୁଛି।
ସେଟା କାଟି ଦେ, ସେଟା କାଟି ଦେ, କଣ?
ତ ଟେଷ୍ଟ ୱାଇଜ୍ ବି ଭଲ ଥିଲା। ତ ଆପଣମାନଙ୍କୁ ଯଦି ମୋର ଏଇ ମଟନ ତରକାରି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ମୁଁ ଟେଷ୍ଟ କରି କହୁଛି, ବହୁତ ଟେଷ୍ଟ ହେଇଥିଲା ସତରେ। ମୁଁ ଜାଣିନଥିଲି ଫାର୍ଷ୍ଟ ଟାଇମ୍ କରିକି ବି ଏତେ ସୁନ୍ଦର ଟେଷ୍ଟ ହେବ। ତ ଆପଣମାନେ କରନ୍ତୁ ଆଉ ଘରେ ବସି ଖାଆନ୍ତୁ। ଆଉ କେଉଁ କେଉଁମାନଙ୍କର ବୁଧବାର ଦିନ ଆଇଁଷ ହେଇଥିଲା, ତ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।